ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ଏବେ ସକାଳ 6:30 ହେଲାଣି। ମୁଁ ଗାଧେଇ ପାଧେଇ ସାରିଲାଣି, ଏଠି ଏପର୍ଯ୍ୟନ୍ତ ଏଠି ଶୋଇଛି। ମୁଁ ଯାଉଛି କ'ଣ କରିଦେବି ଖାଇବାକୁ। ଫ୍ୟାନ୍ଟା ବନ୍ଦ କରିଦେଲି ଆଉ ଶୋଇଛି ସିଏ। କ'ଣ କରିଦେବା, ସେ ଖାଇକି ଯିବି ଅଫିସ୍। ଆଉ ମୁଁ ଏବେ ଯାଉଛି ଚାହା ଟିକେ ବସେଇଦେବି, ତଳେ ନେଇକି ଦେଇଦେବି ଆଉ ଆମେ ବି ଟିକେ ପିଇଦେବୁ। ଚିତଉ ପିଠା ଆମର କାଲି ବଟା ହେଇଥିଲା, ଆଉ ଏତିକ ଅଛି। ଯାଉଛି ଚିତଉ ପିଠା କରିଦେବି, ତାପରେ ସମସ୍ତେ ଖାଇବେ। ଏବେ ତ କେହି ଖାଇନାହାନ୍ତି, ଖାଲି ସାର୍ ପଛରେ କରିବି। ଆଉ କେହି ଉଠି ବି ନାହାନ୍ତି। ଚାଲନ୍ତୁ ଯିବା, କରିଦେବା, ତାପରେ କ'ଣ ରୋଷେଇ ହେବ ଦେଖିବା। ଆଉ ଚାଲନ୍ତୁ। ଏଠି ଆମର ଚାହା ବସେଇ ଦେଇଛି ଆଉ ଏଠି ଚିତଉ ପିଠା ଚାଲିଛି। ଏଇଠି ଗୋଟେ ହେଇଗଲାଣି ଆଉ ବସେଇଛି। ଆମର ଆଜି ଛତୁ ଆସିଛି, ଛତୁ କିଲେଟିଏ। ଏଇଠି ଆମର ସାର୍ ବାଛୁଛନ୍ତି ଛତୁ। ଆଉ ଏଠି ଆମ ନୁନୁ ସାର୍ ବସିଛନ୍ତି। ନୁନୁ, ଗୁଡ଼୍ ମର୍ଣ୍ଣିଂ କହିଲୁ, କହୁନୁ।
ଗୁଡ୍ ମର୍ଣ୍ଣିଂ। ଏଇ ଦେଖ। ଏଇ ଆମ ଛତୁ। ଏଠି କଣ ହେଇଛି ଚିଚି?
ଆଉ ସାର୍ ଆମର ଆଜି ଘରେ ଅଛନ୍ତି, ଆଜି ସଣ୍ଡେ।
ଚୋପା ଚୋପା।
ବାଛୁଛନ୍ତି ଛତୁ। ଇଏ କାଟିଦେବେ, ମୁଁ ତରକାରୀ କରିବି। ଆଉ ଛତୁକୁ ଏଇ ଛତୁ କ'ଣ କରିବି? ସୋରିଷ ବାଟି କରିବି ନା ପିଆଜ?
ମସଲା ମସଲା।
ସୋରିଷ ରସୁଣ, ହଁ, ସୋରିଷ ରସୁଣ, ଏ ପିଆଜ ରସୁଣ।
କାର୍ତ୍ତିକ ମାସରେ ତ ପିଆଜ ହୁଏ ଆଉ।
ହଁ, କାର୍ତ୍ତିକ ମାସରେ ଆମର ଆଇଁଷ ହଉନି, ସେଥିପାଇଁ ଛତୁ ଆସିଛି। ଆଉ ଛତୁ ତରକାରୀ ହବ, ଭାତଟା ହବ, ଛତୁଟା ହବ, ଡାଲିଟା ହବ ନା?
ହଁ ମମି।
ହୁଁ।
ଆମେ ଏଇ ଦେଖ, ଭଲ ଫୁଟା ଛତୁଟା ପାଇଲି। ଫୁଟା ଛତୁ।
ଏଇଠି ଛତୁ ପାଇଁ ମୁଁ ପିଆଜ କାଟି ନେଇଛି ଆଉ ରସୁଣ, ଅଦା ଆକୁ ଟିକେ ଛେଚି ଦେବି। ଏଇଠି ଛତୁ ଆଉ ଆଳୁକୁ ବି ଭାଜି ଦେଇଛି ଆଉ ତରକାରୀଟା କରିଦେବା। ନୁନୁ ଜଗିକି ବସିଛି ଛତୁକୁ। ନୁନୁ, ଛତୁ ଖାଇବୁ? ଛତୁ ଭଲ ଲାଗେ ତତେ? ହୁଁ, ଜଗିକି ବସିଛି। ଖାଉନୁ ଛତୁ ଭଜା, ଭଜା ହେଇଛି। ଏଇଠି ଆମର ଛତୁ ପାଇଁ ମସଲା କଷା ଚାଲିଛି। ମସଲା ହେଇ ଆସିଲାଣି। ଏଠି ମ୍ୟାଗି ମସଲା, ଏଇଟା ହେଲା ଇପି ମସଲା, ପକେଇଦେଲେ ବଢ଼ିଆ ଟେଷ୍ଟ ଆସେ। ମସଲା ହେଇଗଲାଣି, ଏବେ ଛତୁ ପକେଇଦେବା। ଏଠି ମୁଁ ଛତୁ ପକେଇ ସାରିଲାଣି। ଛତୁ ଆଉ ଆଳୁ ପକେଇକି ଆକୁ ଟିକେ ଭଲସେ କଷିଦେବା। ଆଉ ଏତିକ ମୋ ପୁଅ ପାଇଁ ରଖିଛି, ଭଜା ଖାଇବ, ଛତୁ ଭଜା। ଛତୁ ତରକାରୀ ଆମର ରେଡ଼ି ହେଇଗଲା ଆଉ ମୁଁ ଗରମ ମସଲା ପକେଇ ଦେଇଛି।
ମୁଁ ଆଉ ଗୋଟେ ଖାଇ।
ଏଇଠି ଆମର କଲରା ଛାଣୁଛି, କଲରା ଚିପ୍ସ ଗୋଳିକି ରଖିଛି। ଆଉ ଏଇଠି ଭଣ୍ଡା ଆଉ ଆଳୁକୁ ସୋରିଷ ମସଲା ଦେଇକି ଭାଜିଛି। ଏଇଠି ଆମର ତରକାରୀ। ଆମର ଆଜି ଲଞ୍ଚରେ ଅଛି ଭାତ ଆଉ ଛତୁ ତରକାରୀ। ଏଇଟା ହେଲା ଭଣ୍ଡା ଭଜା, ଦହି ଆଉ ଏଇଟା କଲରା ଚିପ୍ସ।
କଲରା ଚିପ୍ସ ମମି।
ହଁ, ଗୁଡ଼୍ ମର୍ଣ୍ଣିଂ ସକାଳେ ନା। ଖାଇବ? କ'ଣ ଖାଇବ? ଆଉ ଖାଇଦିଅ। ମୋ ପୁଅ ବି ଖାଇସାରିଲାଣି, ଏଠି ଛାଡ଼ିଛି, ମୁଁ ଆକୁ ଖାଇବି। ଆଉ ଇଏ ଆମ ସାର୍ ଖାଇବେ। ଆଉ ନୁନୁ ବାହାରି ପଡ଼ିଛି। ନୁନୁ କୁଆଡ଼େ?
ପଇସା ଦେ।
ପଇସା କ'ଣ ହବ?
ତୁ ମୋ ରିବନ ଲତା।
ରିବନ ଲତା। କୁଆଡ଼େ ଯିବୁ ଯେ ତୁ ବାହାରିଛୁ? କାହିଁକି?
ଯିବି ଟିକେ।
କାହିଁକି ନା ଏ ପ୍ୟାଣ୍ଟ ସାର୍ଟ କିଏ ଆଣିଥିଲେ କିରେ ନୁନୁ?
ମୋ ଅଜା ମୋ ପାଇଁ ଆଣିଥିଲେ।
ହୁଁ, ହିରୋଟା ଆଉ ଆଗରେ ଯାହାରି।
ହେଲା, ତୁ ଆଗରେ ଯାରେ ଆଉ ବୁଲି ଦେଇକି ଆସିବୁ। ଦେଖୁନ କେମିତି କରୁଛି ସାର୍ଟକୁ। ବର୍ତ୍ତମାନ ଟାଇମ୍ ଆସି 6ଟା ହେଲାଣି ଆଉ ଆମେ ଟିକେ ବାହାରି ପଡ଼ୁଛୁ ପିପିଲି ଯିବା ପାଇଁ। ଟାଇମ୍ ଦେଖାଯାଉନି। ହଁ, ଟାଇମ୍ ହେଲାଣି 6ଟା। ହଁ, ପିପିଲି ଯିବା ଆଉ ଟିକେ। ହଁ, ହଉ, ସେତିକି ବୁଲିକି ଆସିବୁ, ଯାଇକି ଗୁପଚୁପ୍ ଖାଇବି ଆଉ କ୍ଲିପ୍ ହେରିକା ଆଣିବି। ଚାଲନ୍ତୁ ଯିବା ପିପିଲି। ମୁନୁ ବୋପାଲ, ଦେଖନ୍ତୁ ମୋ ପୁଅ କେମିତି ବସିଛି ଗାଡ଼ିରେ। ଦେଖ, ଏଇ ଶୋଇପଡ଼ୁଛି ପୁରା। ଶୋଇକି ଶୋଇଥିଲା, ଏଇଠି ଠିଆ ହେଇକି ଦେଖୁଛି। ସାର୍ ଆମର ଗାଡ଼ି ଚଲାଉଛନ୍ତି। ରିମାନି ଏଇଠି ବସିଛନ୍ତି। ରିମାନି, ହାଏ।
ଗାଡ଼ି ଚଲାଉଛନ୍ତି ନା?
ତୁ କାହିଁ ଏତେ ଷ୍ଟାଇଲ୍ ମାରୁଛୁ ବା? ଆଁ?
ବାବା, ଆମ ମାମୁଁ ଘର ଯିବା।
ହଁ, ମାମୁଁ ଘର ଯିବା।
କାଲି ଯିବା ଆଉ କାଲି ତ ସଂକ୍ରାନ୍ତି, କାଲି ଯିବା ଆଉ। କାର୍ତ୍ତିକ ମାସ ସରିଲାଣି।
ନାଇଁ, ସରିନି, କାର୍ତ୍ତିକ ମାସ ଚାଲିଛି। ରାସ୍ତା ପୁରା ଜାମ୍ ଅଛି ନା?
କାର୍ତ୍ତିକ ମାସ କାଲି ଥାଉ।
ଗୁପଚୁପ।
ପୁରା କାଠୁଳିଆ ଅଛି।
ଆମର ଆଇସ୍କ୍ରିମ୍ ଆସିଲା ହାରି।
ଆମେ ଏବେ ଖାଇଦେବୁ।
ଖାଇଦେବୁ।
ଯିବୁ ଏରି ଘରକୁ।
ବାକି ତକ ମୋ ପୁଅ କହିସାରିଲାଣି।
ଆଇସ୍କ୍ରିମ୍ ଆମର ଆସିଲା। କେମିତି ହଉଛୁ? ଲାଇଟ୍ଟା ଦେଇଦଉନୁ, ଗାଡ଼ି ଲାଇଟ୍।
ଆରେ।
ଫିଟୁନି।
ସେଟା ସେମିତି ନ, ତାର ସିଷ୍ଟମ ଅଛି ଅଲଗା। ଦିଅ।
ନୁନୁ ଏଠି ଆଇସ୍କ୍ରିମ୍ ଖାଉଛି ବସିକି।
ଆଇସ୍କ୍ରିମ୍ ଖାଇଦେବା।
ଭଲ ଲାଗୁଛି?
ଆଇସ୍କ୍ରିମ୍ ଖାଇଦେବା।
ଆମର ସାର୍ ଏଠି ବସିକି ଆଇସ୍କ୍ରିମ୍ ଖାଉଛନ୍ତି। I sir. ଆଉ ଏଇଠି ମୋର ବଡ଼ ଆଇସ୍କ୍ରିମ୍, ମୋର ବଡ଼ ଆଇସ୍କ୍ରିମ୍, ତାଙ୍କର ସବୁ ଛୋଟ ଆଇସ୍କ୍ରିମ୍।
କାହିଁକି, ଆମ ଆଇସ୍କ୍ରିମ୍ ସବୁଠୁ ଟେଷ୍ଟି, ତାଙ୍କ ଆଇସ୍କ୍ରିମ୍ ଭଲ ନୁହଁ।
ଭଲ ଲାଗୁଛି?
ହଁ।
ଦେଖେ ନୁନୁ, ଭଲ ଲାଗୁଛି?
ତାକୁ
ଭଲ ଲାଗୁଛି। କେତେ କେତେ ହେଇଛି ନା? ବଢ଼ିଆ ବଢ଼ିଆ ଷ୍ଟାଇଲିଶ ଚୁଡ଼ି ନା? ଏଇଠି ଆମର ଆସିଛି ଏଠି କକନେଟ୍, ପୁରା ସକ୍ସ ମାରି କାକୁଡ଼ି। ମୁନୁ, ମୁନୁ, ଖାଅ। ଟେଷ୍ଟି, ପୁରା ୟାମି। କ'ଣ?
ଇଏ ଆମ ତାପସ ଭାଇ ବରା ଦୋକାନୀ।
ଖାଇଦେ, ଖାଇଦେ। ଭଲ ଅଛି।
ଦୋକାନ ନବୁ ସେଠୁ ଭଲ।
ବଢ଼ା ହେଇଯାଇଛି ଭାତ, ପଖାଳ ଭାତ, ଛତୁ ଆଳୁ ଭଜା, ଆଉ ସେଇଟା ଲଙ୍କା, ଲୁଣ, ପିଆଜ, ରସୁଣ। ନୁନୁ ଏଠି ବସିଛି। ନୁନୁ ଗୋଟେ ରୋଲ୍ ଖାଇସାରିଲାଣି। ଏଇଟା ମୋର ହେଲା, ମୋରଟି।
ତୁ ମୁଁ ଖାଇବା।
ଖାଇକି ପୁଣି କହୁଛି ତୋର ମୋର ସାଙ୍ଗ। ଆଜି ଆମେ ପିପିଲେ ନଙ୍ଗା ଖାଇବା ଖାଇଲେ ନା? ନୁନୁ, ଆଜି କ'ଣ ଖାଇଲେ?
କୋବି। କୋବି, କୋବି ଚପ, ଧନୁଷର ଆଂସ।
ଧନୁଷର ଖାଇଲୁ?
ଧନୁଷର ଆଣିଛି। ତାପରେ ଖାଇଛି।
ସେମିତି କରନି।
ଖାଇଛି, ଖାଇଛି, ଖାଇଛି।
ଆଇସ୍କ୍ରିମ୍ ଖାଇଲୁ ନୁ?
ଆଇସ୍କ୍ରିମ୍ ଖାଇଲି।
ଗୁପଚୁପ।
ଗୁପଚୁପ।
ଆଉ କକଲେଟ୍।
କକଲେଟ୍।
ଯୋଉ କୋବି କକଲେଟ୍। ହଁ, ହଉ, ଖାଇଦିଅ। ଚାଲ ଖାଇଦେବା ଆଉ। ଦେଖି ଦେଖି, ରୋଲଟା ଦେଖି ଛାଡ଼ିଲା।
ଭାଙ୍ଗ, ଏଟାକୁ ଭାଙ୍ଗ।
ମୁଁ ରାତିରେ ରୁଟି ଖାଏ, ଇଏ ଭାତ ଖାଆନ୍ତି। ଆଉ ମୁଁ କହିଲି କିଏ ଆଉ ରୁଟି କରୁଛି, ରୋଲ୍ ନେଇଯିବା, ଖାଇଦେବା। ଆଉ ଏଇଟା ହେଲା ପନିର ରୋଲ୍ ହେଲା। ନୁନୁ ଖାଇଲି ଟିକେ ଖା। ଆ ଖାଉନୁ।
ଖଣ୍ଡ ଖଣ୍ଡ।
ହଁ, ଖଣ୍ଡ ହବ, ନେ ଖା। ହଁ, ହଉ, ଖାଇଦେବା। ଆଉ
ଚାଲ ଖାଇଦବା।
ଟାଇମ୍ ଆସି 10:30 ହେଲାଣି। ଆଉ ଆମେ ପିପିଲିରୁ ପଳେଇ ଆସିଲାଣୁ। ଆସିକି ଛତୁ ଆଉ ଆଳୁ ଭାଜିଲି, ତାପରେ ସମସ୍ତେ ଖାଇଲେ। ଆଉ କ'ଣ ସବୁ ଆଣିଛି ଏଇନେ ଦେଖେଇବି। ନୁନୁ ଏଇଠି ବସିଛି ସବୁ ଧରିକି ଦେଖେଇବ ବୋଲି।
ଏଇଠି ଦେଖନ୍ତୁ। ଅଡ଼ିଆ କଳା।
ଅଳିଆ କଳା।
ଧନୁଶର।
ତୋ ଜିନିଷଟା ଆଗ ଦେଖେଇଦେ।
ଆଉ ମାମାର, ମମି, ଏ ସବୁ ବାନାନା, ଅଙ୍ଗୁରୁ, କ୍ୟାପ୍ସିକମ,
ବୋପାଲୋ।
ଆମ୍ବଲ, ଆପଲ।
ଆଉ କହୁଛି ଆମ୍ବଲ, ପୁଣି ଆପଲ।
ଆପଲ, ବାନାନା, ଅରେଞ୍ଜ, ଆପଲ, ଲେମ୍ବୁ, ସପୁରୀ।
କଣ ହେଲା? ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି, ମୋ ହାତ କଣ ଯାଉଛି।
ଆଉ ଆଳୁ।
ଆଉ
ମମି, ସବୁ
ଜିନିଷପତ୍ର ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଇଛି।
ଏଇ ଦେଖ।
ତାପରେ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ ରାତି ହେଲାଣି ଆଉ।
ଏଇ ଦେଖ।
ଆଉ ସେତିକି ହଉ, ରାତି ହେଲାଣି। ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବେ।
ଏଇ ଦେଖ ମୋ ବାଣ।
ହଁ, ବାଣ।
ଏପଟେ ଲାଇଟ୍ ଦେଖାଯାଉ, ଫାଟିଗଲାଣି।
ହଁ, ଆଉ ମୋ ପୁଅ ମୋ ଫୋନ୍ ଫୋପାଡ଼ିକି ଭାଙ୍ଗି ଦେଇଛି। ସଜାଡ଼ିବୁ ମୋ ଫୋନ୍ ହେଲା, ଭାଙ୍ଗିଛୁ ନେଇକି। ଆରେ ଆଜି ଯାଇଥିଲେ ସଜାଡ଼ିକି ଆଣିଥିଲେ ହେଇଥାନ୍ତା ନା, ମନେ ପଡ଼ିଲାନି। ଆଉ ସାର୍ ଆମର ସେପଟେ ଶୋଇଛନ୍ତି, ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଭିଡ଼ିଓ ହେଉଛି, ସେଇଥିପାଇଁ ଆସୁନାହାନ୍ତି ଆଗକୁ, ସେଠି ଯାଇ ବସିଛନ୍ତି।
ମମି, ଦେ, ମୁଁ ଦେଖେଇ ଦେ।
ନାଇଁ, ତୁ କହିଦେ, କହିଦେ ମାମା ଲାଇକ୍। ହଁ, ଦେଖିବା ଦେଖିବା। ଏଇଠି ସବୁ ଏଇଟା ଗୋଟେ ଅଳିଆ କଟଟା ଭାଙ୍ଗି ଯାଇଥିଲା ତ ଏଇଟା ଆଣିଦେଲି। ଏଇଟା 55 ଟଙ୍କା ଏଇଟା ନା। ଆଉ ପୁଅ ଏଇଟା ଆଣିଛି ସେ ଅନୁସର, 100 ଟଙ୍କା ନେଲା ଏଇଟା। ଖାଲି ଯେତେବେଳେ ଯାଉଛି ଖାଲି କହୁଛି ମୋର ସବୁ ଗୋଟେ ଗୋଟେ ଦରକାର। ଆଉ ଏଇଟା ଆଣିଛି, ଏଇଟା ଫ୍ରୁଟ୍ସ ବଗେରା ରହିବ। ଆଉ ଏଇ ଚୁଡ଼ିଟା ଆଣିଛି, ଏଇଟା ନେଲା 50 ଟଙ୍କା, ଭଲ ଲାଗୁଛି। ଆଉ ଏତିକ ଝୁଣ୍ଟିଆ ସବୁ ଆଣିଛି, ନୂଆ ଝୁଣ୍ଟିଆ। ଏଠି ସବୁ ଛୋଟ ଛୋଟ ଝୁଣ୍ଟିଆ। ଏଟା ଛିଡ଼ିଯିବ, ଛିଡ଼ିଯିବ, ଦେଖୁନ କ'ଣ କରୁଛି, ଛିଡ଼ିଯିବ। ଏଇଟା ରିମା ପାଇଁ, ଏଇଟା ରିମା ଏ ଦୁଇଟା ଆଣିଛନ୍ତି ବ୍ୟାଣ୍ଡ। ଆଉ ମୋର କ୍ଲିପ୍ ଭାଙ୍ଗି ଯାଇଥିଲା, ଏଇ ଦୁଇଟା ପାଇଁ ମୁଁ ଯାଇଥିଲି ପିପିଲି।
ଆମେ ଏଇଟା ତୋର।
କ୍ଲିପ୍ ଭାଙ୍ଗି ଯାଇଥିଲା, ମୁଁ କ୍ଲଚର୍ ମାରୁଥିଲି, ମୋତେ ଭଲ ଲାଗୁନଥିଲା, ସେଥିପାଇଁ ଏ ଦୁଇଟା କିଛି ବାଗ ନଥିଲା, ଗୋଟେ ଦୋକାନରୁ ଆଣିଲି। ଏଇସବୁ 20 ଟଙ୍କା ଲେଖା ନେଲା ଏଇଟା, 40 ଟଙ୍କା ଦୁଇଟା। ଆଉ ଏଇଟା ନେଲ୍ ପଲିସ୍ଟା।
ଏଇଟା 40 ଟଙ୍କା ନେଲା।
ଆଉ ଏଇଟା ଗୋଟେ ପାଣି ଚୁଡ଼ି।
ଦେଖି ଦେଖି, ପାଣି ଚୁଡ଼ି।
ଆଉ କିଛି ଆଣିନି, ଆଉ ଗୋଟେ ଖାଲି ନେକଲେସଟା ଆଣିଛି। ନେକଲେସ୍, ରାଣୀହାର।
ରାଣୀ, ହଁ।
ଆଉ ଏସବୁ ଆସିଛି ଆଉ।
ପାଣି ଚୁଡ଼ି।
ନେକଲେସ୍ ରଖିକି କରୁନୁ।